ପ୍ରାୟ 1.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକେଇ ଅଭିଯୋଗ। ପୁଣି ଅଭିଯୋଗ ହୋଇଛି ବିଏମ୍ସିର ଯେଉଁ ଭେଣ୍ଡିଂ ଜୋନ୍ ଯେଉଁ ଦୋକାନ ଆସୁଛି, ସେଇ ଦୋକାନ ଦେବା ନାଁରେ ଠକେଇ ହୋଇଛି। ଏବଂ ଯେତେବେଳେ ମହିଳା ଜଣକ ଯେଉଁ ଅଭିଯୋଗକାରୀ ଯେଉଁ ରହିଛନ୍ତି, ସେ ମହିଳା ଜଣକ ଅଭିଯୋଗ କରିବା ପରେ ଶହୀଦନଗର ଥାନା ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଏବଂ ବର୍ତ୍ତମାନ ସେ ବ୍ୟକ୍ତି ଆମ ସହିତ ଅଛନ୍ତି। କ'ଣ କହିକି ଠକୁଥିଲେ ଏବଂ କାହିଁକି ଏମିତି ଆପଣଙ୍କର ମୁଣ୍ଡକୁ କେମିତି ଆସିଲା ଯେ ବିଏମ୍ସିର ଡୁପ୍ଲିକେଟ୍ ସବୁ କରିବେ?
ମୁଣ୍ଡକୁ ସାର୍ କିଛି ନାହିଁ ସାର୍, ମୁଁ ଜଣଙ୍କର କଥାରେ ପଡ଼ିକି ସାର୍ ଏ ଭୁଲ ହେଇଛି। ସେ ବିଏମ୍ସିର ତାର ପରିଚୟ ପତ୍ର ମୋତେ ଦେଖେଇଲା, କହିଲା ବସିଛୁ କାହିଁକି, ତୁ ବୁଝିଦେ ଦୋକାନ, ତୁ 10% ନେଇଛୁ।
ଆପଣ I card ପକାଉଥିଲେ, ଯାଉଥିଲେ, ଆପଣଙ୍କୁ କହୁଥିଲେ କି ମୁଁ ବିଏମ୍ସିର ଜଣେ କର୍ମଚାରୀ, କାହିଁକି?
ନାହିଁ ସାର୍, I card ମୋର ଟୋଟାଲି ନାହିଁ ବିଏମ୍ସିର ସାର୍, ମୋର କିଛି ଇଏ ନାହିଁ। କର୍ମଚାରୀ ମୁଁ କହିନି, ମୁଁ କହିଲି ଯେଉଁଟା ମୋ ପାଖରେ ଅଛନ୍ତି ଚିହ୍ନା ଲୋକ, ସେ ବିଏମ୍ସିରେ କରେଇ ଦେଉଛନ୍ତି ଲୋଭରେ, ଆଉ କିଛି ନାହିଁ ସାର୍।
କ'ଣ ଲୋଭରେ ପଡ଼ିକି ଆଜି ଫସିଲେ?
ସାର୍।
ଯେ ବର୍ତ୍ତମାନ ଯେଉଁ ମହିଳା ଜଣକ ଅଭିଯୋଗ କରୁଛନ୍ତି, ସେ କହୁଛନ୍ତି ଆପଣ ଯେତିକି ଡକୁମେଣ୍ଟ ତାଙ୍କୁ ଦେଇଛନ୍ତି ସବୁ ଫେକ୍।
ସାର୍, ମୁଁ ଯାହାକୁ ଡକୁମେଣ୍ଟ ଯେଉଁ ଲୋକଠୁ ମୁଁ ଆଣିଥିଲି, ଯେ ବିଏମ୍ସି ମୋତେ କହିଥିଲା, ତାକୁ ମୁଁ ସବୁ ଯାକ ଡକୁମେଣ୍ଟ ଦେଇଥିଲି। ସିଏ ତାର ପୋଷ୍ଟ କେମିତି କରିଛି କ'ଣ ନାହିଁ ସାର୍ ମୁଁ କିଛି ଜାଣିନି। ମୋ ଘରକୁ ଯାଇକି ସାର୍ ମାନେ ସବୁ ସର୍ଚ୍ଚ କରିକି ଆସିଲେ, ସବୁ ଦେଖିକି ଆସିଲେ।
କେତେ ଲୋକଙ୍କଠାରୁ ଏମିତି ଟଙ୍କା ନେଇଛନ୍ତି?
ସାର୍, ଏଇ ଗୋଟେ ସାର୍ ଚିହ୍ନା ପରିଚୟରେ।
ଆପଣଙ୍କ ନାଁରେ ପୂର୍ବରୁ ମଧ୍ୟ ଚାରି ଚାରିଟି ମାମଲା ରହିଛି।
ସାର୍ ଗୋଟେ ଦୁଇଟା ଅଛି ସାର୍, ଦୁଇଟା ଅଛି। ଗୋଟେ ସାଙ୍ଗଠୁ ସାର୍ ପଇସା ନେଇଥିଲି ଏମର୍ଜେନ୍ସିରେ, ପୁଅ ଦେହ ଖରାପ ଥିଲା, ତାଠୁ ନେଇଥିଲି, ସିଏ ଆସି କେସ୍ କଲା, ତା ବଦଳରେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ ହେଲା। ତା ଆଗରୁ ଆଉ ଥରେ ବି ହେଇଥିଲା ସାର୍, ସେମିତି କହିକି ନେଇଥିଲି କିନ୍ତୁ ଇଏରେ।
ଯେ ଆପଣଙ୍କ ନାଁରେ କାହିଁକି ବାରମ୍ବାର ଏମିତି ଆପଣଙ୍କ ନାଁରେ ଅଭିଯୋଗ ଆସୁଛି? ଫେରେ ଚାରି ଚାରୋଟି ମାମଲା, ଫେରେ ବର୍ତ୍ତମାନ ଏଇଟାକୁ ମିଶିକି ପାଞ୍ଚଟି ମାମଲା ବର୍ତ୍ତମାନ ଯୋଡ଼ି ହେଲାଣି। ଆପଣ ଟଙ୍କା ଠକେଇ କରୁଛନ୍ତି ଏବଂ ଲୋକଙ୍କୁ ସିଧାସଳଖ ଭୁଆଁ ବୁଲାଉଛନ୍ତି, ତ କ'ଣ କହିବେ?
ସାର୍, ଏଥିରେ କହିବାର କ'ଣ ସାର୍, ଏଇଟା ତ ଲାଷ୍ଟ ଥିଲା ମୋର। ଖାଲି କିଛି ନଥିବାକୁ, କାମ ନଥିବାକୁ ମୁଁ ଖାଲି ଟିକେ କିଛି ପଇସା ପାଇବା ଲୋଭରେ ସାର୍ ଏଇଆ ହେଇଛି।
ତ ଯଦି କାମ ପାଇବେନି, ଲୋକଙ୍କୁ ଠକିବେ, ତାପରେ ଆପଣ ରୋଜଗାର କରିବେ, ଏଇଟା ଆପଣଙ୍କର ରୋଜଗାରର ଗୋଟେ ପନ୍ଥା କି?
ନାଇଁ ସାର୍, ରୋଜଗାର ପନ୍ଥା ଏଇଟା ନୁହେଁ ସାର୍। ରୋଜଗାର ସାର୍ ପନ୍ଥା ହେଇଥିଲେ ସାର୍ ମୁଁ ଘର ପାଖ ଲୋକ କାହିଁ ଠକିଥାନ୍ତି? ଘର ପାଖ ଲୋକ ଠକିଥାନ୍ତି କି ନିଜ ଲୋକ ଯାହାଠୁ 30 ବର୍ଷ ସମ୍ପର୍କ ଅଛି କେବେ ଠକିଥାନ୍ତି? କେବେ ଠକିଥାନ୍ତି? ବାହାର ଲୋକ ହିଁ ଠକିଥାନ୍ତି।
ତ ଲୋଭରେ ଆପଣ ନିଜେ କହୁଛନ୍ତି ଯେ ମୁଁ ଲୋଭରେ ପଡ଼ିଲି, ତାପରେ ଠକେଇ କଲି।
ନାଇଁ, ଠକେଇନି ସାର୍, ମୁଁ ଲୋଭରେ ପଡ଼ି ନିଜେ ଠକି।
ଏସବୁ ଯେଉଁ ବିଏମ୍ସିର ଯେଉଁ ଜାଲ ଯେଉଁ ଡକୁମେଣ୍ଟ ଗୁଡ଼ା ତିଆରି କରୁଥିଲେ, କେଉଁଠୁ କରୁଥିଲେ?
ମୁଁ ସେଇଟା କେବେ ପ୍ରିଣ୍ଟ ଆଉଟ୍ କରିନି, ସେଇଟା କେମିତି ସେ କରିକି ପଠାଉଥିଲା ମୁଁ ବି ଜାଣିନି।
ଦୋକାନ ଘର କରିଦେବାକୁ କହି ପ୍ରାୟ 1.5 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଜଣେ ନକଲି ବିଏମ୍ସି କର୍ମଚାରୀଙ୍କୁ ଆଜି ଶହୀଦନଗର ଥାନା ପୋଲିସ ଗିରଫ କରିଛି। ଏବଂ ଯେଉଁ ମହିଳା ଜଣକ ଅଭିଯୋଗ କରିଛନ୍ତି, ତାଙ୍କଠାରୁ 1.5 ଲକ୍ଷ ଟଙ୍କାରୁ ପ୍ରାୟ ଉର୍ଦ୍ଧ୍ୱ ଟଙ୍କା ସେ ନେଇଥିଲେ ଏବଂ ତାଙ୍କୁ ଯେଉଁ ରାମ ମନ୍ଦିର ନିକଟରେ ଏକ ଦୋକାନ ଘର ଯେଉଁ ରହିଛି, ଭେଣ୍ଡିଂ ଜୋନ୍ ଯେଉଁ ଯାହାକୁ କୁହାଯାଏ, ତାକୁ ଦେବା ପାଇଁ କହି ଟଙ୍କା ନେଇଥିଲେ। ଏବଂ ଯେତେବେଳେ ମହିଳା ଜଣକ ତାଙ୍କୁ ବାରମ୍ବାର ଦୋକାନ ପାଇଁ ଯେତେବେଳେ କହିଥିଲେ, ସେ ତାଙ୍କୁ ଫାଙ୍କିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ମହିଳା ଜଣକ ଆସି ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଭିତ୍ତି କରି ପୋଲିସ ଉକ୍ତ ଯୁବକକୁ ଗିରଫ କରିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ସେ ମହିଳା, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିଥିଲେ ଆଉ ଆପଣଙ୍କୁ ସେ କେମିତି ଦେଖାହେଲେ ଏବଂ ତାଙ୍କ ନାଁ କ'ଣ, ଆପଣଙ୍କୁ କେମିତି ଦେଖାହେଲେ, ଆପଣ କ'ଣ କହିକି ଆପଣ ତାଙ୍କୁ ଟଙ୍କା ଦେଇଥିଲେ?
ମୋ ନାଁ ପ୍ରତିମା ସାହୁ। ମୁଁ ଶହୀଦନଗର ରହେ। ମୋ ଦୋକାନ ସ୍ନାକ୍ସ ଦୋକାନ ମୋର। ମୋ ଦୋକାନକୁ ଆସେ, ସବୁ ଜିନିଷ କିଣାକିଣି କରେ, ପଇସା ବି ଦିଏ ମୋତେ, ବାକି କେବେ କରିନି। କିନ୍ତୁ ଏମିତି ଆସୁ ଆସୁ ମୋତେ କହିଲା, ଆପଣ ଏମିତି ଦୋକାନ କରୁଛନ୍ତି, ଏଥର ଭାଙ୍ଗିଲାଣି ଆଉ ଏମିତି ହଇରାଣ ହେଉଛନ୍ତି, ମୁଁ ଗୋଟେ କାମ କରେଇଦେବି, କରିଦେବେ। ମୁଁ କହିଲି କ'ଣ କାମ? ନା ମୁଁ ତ ଚାକିରି କରିଛି ବିଏମ୍ସିରେ, ମୁଁ ସାର୍ଙ୍କୁ କହିକି ମୁଁ ତୁମକୁ ଭେଣ୍ଡ ଜୋନ୍ କରେଇଦେବି, ଆଉ ସାର୍ ବି କିଛି ପଇସା ନେବେ, ନହେଲେ ସେମିତି ତ କରିବେନି, ଆଉ ତୁମକୁ କିଛି ପଇସା ଦେଲେ ସେ କରେଇଦେବେ। ମୁଁ କେତେ ଦେଲେ ହେବ? ନା ତୁମେ ଆଗ 20,000 ଦିଅ, ତାପରେ ମୁଁ ସାର୍ଙ୍କୁ କହିବିନି କେତେ ଦେବେ କ'ଣ। ମୁଁ କେତେ ଖର୍ଚ୍ଚ ହେବ ଟୋଟାଲ୍? ନା ଲକ୍ଷେ 20 ଖର୍ଚ୍ଚ ହେବ। ଏତିକି କହିକି ମୋ ପାଖରୁ 1.5 ଲକ୍ଷ କହିକି ନେଇଛି। ତାପରେ ହିସାବ ପତ୍ର କରି ମୁଁ କହିଲି ଏତେ ପଇସା ପଳେଇଲାଣି, ତୁମେ ତ ମୋତେ ଚାବି ଫାବି କିଛି ଦେଇନ, ଆଉ କେଉଁ କ'ଣ ସାର୍ ପାଖରେ କଥାବାର୍ତ୍ତା କ'ଣ କରୁଛ, ମୋତେ ଟିକେ ସାର୍ଙ୍କ ସହ ଭେଟେଇ ଦିଅ, ନହେଲେ ମୁଁ ସାର୍ ସାଙ୍ଗେ କଥା ହେବି। ନା ତୁମେ ଯିବା ଦରକାର ନାହିଁ, ମୁଁ ସାର୍ ସାଙ୍ଗେ କଥା ହେଇ ସାର୍ ତୁମକୁ ବାହୁଡ଼ା ଦିନ ସେ ଦେବେ ଚାବି, ଆଉ ତୁମେ ସେଇଦିନ ହିଁ ଓପନିଂ କରିବ। ଆଉ ବାହୁଡ଼ା ବି ଗଲା, ସେ ଦେଖା ଦେଲାନି ମୋତେ। ଆଉ ନ ଦେବାରୁ ମୁଁ ଆସିକି ଥାନାରେ ଅଭିଯୋଗ କଲି ଯେ ମୁଁ କ'ଣ କରିପାରିବି ସାର୍, ମୋର ଏମିତି ଟଙ୍କା ପଳେଇ ଯାଇଛି, ଗୋଟେ ଫ୍ରଡ଼୍ କେସ୍ରେ ଫସିଯାଇଛି, ଆଉ ସେ ଆସାମୀ ମୋତେ ଏମିତି କହିକି ଠକି ଠକି ନେଇସାରିଲାଣି, ମୁଁ କ'ଣ କରିବି? ତାପରେ ସାର୍ ଯାଇକି ଧରିଲେ ସେକୁ, ଆଉ ଧରିକି ତାକୁ ଆସିକି ଥାନାରେ ପଚରା ପଚରି କରିଛନ୍ତି। ଆଉ
ଯେତେବେଳେ ସେ ଆପଣଙ୍କୁ, ଯେତେବେଳେ ଆପଣ ତାଙ୍କଠାରୁ, ଯେତେବେଳେ ସେ ଆପଣଙ୍କୁ କହିଲେ କି ମୁଁ ଗୋଟେ ପରମାନେଣ୍ଟ ଦୋକାନ ଘର, ଯେଉଁ ଭେଣ୍ଡିଂ ଜୋନ୍ ଟାଇପ୍ର ଦୋକାନ ଘର କରେଇଦେବି, ସେତେବେଳେ କେମିତି ବିଶ୍ୱାସ କେମିତି କରିଥିଲେ? ସେ ଆପଣଙ୍କୁ କେମିତି କହି, କ'ଣ କହିକି ବିଶ୍ୱାସ ଜନ୍ମେଇଥିଲେ?
ସେ କ'ଣ ଚାକିରି କରିଛି କହିଲା? କ'ଣ ଚାକିରି?
ମାର୍କେଟ ସେକ୍ସନରେ।
ମାର୍କେଟ ସେକ୍ସନ ମ୍ୟାନେଜର ମୁଁ। I card ବି ସେ ପକେଇଥାଏ। ମୁଁ କହିଲି ସେ I card ପକେଇଛି ତ ସତରେ ହେଇଥିବ। ସେ ତ କେବେ ତ ଏମିତି ଫ୍ରଡ଼୍ କେସ୍ରେ ମୁଁ ତ ଦେଖିନି, ଜାଣି ଶୁଣିନି। ସେଥିପାଇଁ କି ମୁଁ କହିଲି ହେଇଥିବ। ଆଉ ହେଇକି ତାକୁ ବିଶ୍ୱାସରେ ଦେଇ ଦେଇଥିଲି। ଆଉ
କେମିତି ଜାଣିଲେ ଯେତେବେଳେ, କେମିତି ଜାଣିଲେ?
ମୋ ଘରକୁ ଆସିକି କାଗଜ, ସେ କହିଲା ପୋଷ୍ଟାଲ ଆସିକି କାଗଜଟା ଦେବ। ମୁଁ ସବୁବେଳେ ଜଗେ, ମୁଁ କିନ୍ତୁ ପୋଷ୍ଟାଲକୁ କେବେ ପାଇନି। ସେ ଯେତେବେଳେ ଆସିଛି ଦ୍ୱିପହରେ କାଗଜଟା ଥୋଇ ଦେଇ ଯାଇଛି, ମୁଁ ଦୌଡ଼ିକି ଗଲାବେଳକୁ ସେ ଗାଡ଼ି ଷ୍ଟାର୍ଟ କରି ପଳେଇଲାଣି। ତାପରେ ଦେଖିଲା ବେଳକୁ ପୋଷ୍ଟ ଅଫିସରୁ କାଗଜଟା ଆସିଛି। ମୁଁ କହିଲି ପୋଷ୍ଟ ଅଫିସ ଏ କାଗଜ ଆସିଛି, ସିଏ ତ ଦେଲା, ପୋଷ୍ଟ ଅଫିସ କୁଆଡ଼େ ଗଲା? ଏ କାଗଜ ଚିରିକି ନ ଦେଇକି ମୋ ସ୍ୱାମୀ ନ କହି ମୁଁ ତାକୁ, ମୋ ସ୍ୱାମୀ ମନା କଲି ଯେ ତାକୁ କୁହନି କିଛି, କାଗଜ ଆମେ ପାଇଛୁ ବୋଲି, ଆଉ ସେ କ'ଣ କହୁଛି ଆମେ ଦେଖିବା। ସିଏ ରାତି ମୋତେ ଫୋନ୍ କରି ପଚାରିଲା, ଖୁଡ଼ି, କାଗଜ ପାଇଲ? ପୋଷ୍ଟ ଆସିଲା? ମୁଁ କହିଲି ନାଇଁ, କାଗଜ ମୁଁ ପାଇନି। ମୁଁ ନାହିଁ କି ନାହିଁ କରି 15 ଦିନ ଗଡ଼େଇ ଦେଲି। ମୁଁ କହିଲି ସେ କ'ଣ କହୁଛି ନା ମୁଁ କାଗଜ ଦେଇଛି ଆଉ ଗାଡ଼ି ବି ଥୁଆ ହେଇଛି, ସେ ପୋଷ୍ଟ କଲେ କହୁଛି। ମୁଁ କହିଲି ପୋଷ୍ଟମ୍ୟାନ୍ ତ ଦେଲା, ତାହେଲେ ତୁ କେମିତି କହୁଛୁ ମୁଁ ସେ ଗାଡ଼ି ବି ଥୁଆ ହେଇଛି ବୋଲି? ତାହେଲେ ତୁ କିଛି ଗୋଟେ କାମ କରୁଛୁ, ଖରାପ କାମ। ସେ ସେଇଠୁ ମୁଁ ଡାଉଟ୍ କରିକି ମୁଁ ଥାନାକୁ ଆସିକି ଏଫଆଇଆର୍ ଦେଇଥିଲି।
ତ ଯେତେବେଳେ ଆପଣ ତାଙ୍କ ସହିତ କଥା ହେଇଥିଲେ ଯେଉଁ ଠକେଇ ପରେ?
ତାକୁ କିଛି କହିଲିନି, କିଛି ମୁଁ ତା ବିଷୟରେ ବେଶୀ କଥା ହେଇନି। ମୁଁ ସାର୍ଙ୍କ ସାଙ୍ଗରେ ଦେଖା କଲି, ସାର୍ ମୁଁ ଏମିତି କେସ୍ରେ ଫସିଯାଇଛି। ସାର୍ କହିଲେ, ସାର୍ ଏମିତି କହିଲେ, ସାର୍ ବି ଜାଣିଦେଲେ, କହିଲେ ଏ ପିଲା ଆସିକି କେତେ ଥର ଥାନାରେ ଆସିକି ଥାନାରେ ଏଫଆଇଆର୍ ଦେଇକି ଲୋକ ଗିରଫ କରିଛନ୍ତି।
କେବଳ ଏଇ ଠକେଇରେ ଆପଣ ଏକୁଟିଆ ଅଛନ୍ତି ନା ଅନ୍ୟ କିଏ କିଏ ଜାଣିଛନ୍ତି?
କିଛି ଚିହ୍ନିନି, ଜାଣିନି ବି।
କିନ୍ତୁ ସେ ଏମିତି ଆପଣଙ୍କୁ ଏକୁଟିଆ କରିଛି ନା ଅନ୍ୟ କାହାକୁ କରିଛି ବୋଲି ଆପଣ ଖବର ପାଇଛନ୍ତି?
ଆମେ ସେଇଟା କହିପାରିବୁନୁ।
ବର୍ତ୍ତମାନ ଆପଣ ଏବେ ଅଭିଯୋଗ?
ଅଭିଯୋଗ, ମୋ ପଇସାଟା ମୁଁ ମିଳିଯିବା ଦରକାର, ମୋର ଆଉ ଦରକାର ନାହିଁ ସେ କିଛି ବିଏମ୍ସିର।
ଆଚ୍ଛା, ସେ ଆପଣଙ୍କୁ ଏ ଯେଉଁ ତାର I card ପକାଉଥିଲା ଆଉ ଇଏ କରୁଥିଲା, ତାପରେ ଆପଣ ତାକୁ ଟଙ୍କା ଦେଇଥିଲେ? କେତେ ଟଙ୍କା?
ହଁ, ବିଶ୍ୱାସରେ ମୁଁ ଦେଇଥିଲି। ଆଉ ଯେହେତୁ ଏ ଆମ ଶହୀଦନଗର ପିଲା ତ ପିଲାଦିନରୁ ଏ ବି ଚିହ୍ନିଛନ୍ତି ଆଉ ତାଙ୍କ ଫ୍ୟାମିଲି ଭଲ ବେଶୀ କହୁଛନ୍ତି। ଦେଖିଲା ବେଳକୁ ସିଏ ଗୋଟେ ଖରାପ ପିଲାଟା ବୋଲି ଆମେ ଏବେ 15-20 ଦିନ ହେଲା ଜାଣିଲୁ। ଯେଉଁ ଲୋକକୁ ଆମେ ପଚାରିଲୁ ତାଙ୍କ ପଡ଼ିଶା ଘର, ସେ କହିଲେ ଏଇଟା କେତେ କେସ୍ରେ ଯାଇଛି, କେତେ କେସ୍ରେ ବି ଏମିତି ପଶିଯାଇଛି।
ଏମିତି କେତେଟା କିସ୍ତିରେ ଆପଣ ଦେଇଛନ୍ତି 1,50,000?
ମୋ କିସ୍ତିଟା 6-7ଟା କିସ୍ତି ହେଇଯାଇଛି ଆଉ ଫୋନ୍ ପେ କିଛି ବି ହେଇଛି।
ସେ ଆପଣଙ୍କୁ ରସିଦ ଦିଅନ୍ତି ସବୁ?
ସେ ରସିଦ ମୁଁ ଥୋଇ ସେଇଠି।
ସେ ସବୁ ଡୁପ୍ଲିକେଟ୍?
ହଁ, ସବୁ ଡୁପ୍ଲିକେଟ୍। ମୁଁ ବିଏମ୍ସି ଅଫିସ୍ ଯାଇଥିଲି, ସିଏ ବି କହିଲେ ଆମ କାମ ଏ ନୁହଁ କି ଆମେ ଏମିତି କାଗଜ କେବେ ଆମେ ଦେବୁନୁ, ଆମେ ତ ଡାଇରେକ୍ଟ ଦେବୁ ଡାକିକି, ଆମେ କାହିଁ ଏମିତି ଦେବୁ କାଗଜ?
ଶୁଣୁଥିଲେ କି ଦୋକାନ ଘର ଦେବାକୁ କହିକି ପ୍ରାୟ 1.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକେଇ କରିଥିଲେ ଏବଂ ଯେତେବେଳେ ମହିଳା ଜଣକ ଜାଣିବାକୁ ପାଇଥିଲେ ଯେ ତାଙ୍କୁ ଅଭିଯୋଗ କରାଯାଉଛି, ମାନେ ମହିଳା ଜଣକ ଜାଣିବାକୁ ପାଇଥିଲେ ଯେ ଠକେଇର ଶିକାର ହୋଇଛନ୍ତି, ସେ ସେହି ସମୟରେ ଶହୀଦନଗର ଥାନାକୁ ଆସିଥିଲେ ଏବଂ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ପୋଲିସ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ବିଏମ୍ସିର ସବୁ ଯାହାକୁ ଧରି ଦେଖାଇକି ସେ ଯେଉଁ ଠକ ଜଣକ ଠକୁଥିଲା ଏବଂ ଏହି ସବୁ ରସିଦ ଗୁଡ଼ିକ ଦେଉଥିଲା ଏବଂ ପ୍ରାୟ ଅନେକ ଗୁଡ଼ିକ କିସ୍ତିରେ ଏଇ ଟଙ୍କା ଗୁଡ଼ିକ ସବୁ ଦିଆଯାଇଥିଲା। ଏବଂ ଯେତେବେଳେ ମହିଳା ଜଣକୁ ଯେତେବେଳେ ସନ୍ଦେହ ହୋଇଥିଲା, ସେ ସେତେବେଳେ ଶହୀଦନଗର ଥାନା ଆସିଥିଲେ ଏବଂ ଶହୀଦନଗର ଥାନା ଆସିବା ପରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଭିତ୍ତି କରି ପୋଲିସ ଠକକୁ ପାଖକୁ ପହଞ୍ଚିଥିଲା ଏବଂ ମହିଳା ଜଣକ ଚତୁରତାର ସହ ସେ ଠକକୁ ଗିରଫ କରାଇଦେବାରେ ସହଯୋଗ କରିଥିଲେ ଏବଂ ସହଯୋଗ କରିବା ପରେ ତାକୁ ପୋଲିସ ଥାନାକୁ ଆଣିଥିଲା ଏବଂ ଥାନାକୁ ଆଣିଲା ପରେ ସେ ସମସ୍ତ ସତ କଥା ମାନି ଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ report, reporters today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।